ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ପୁଣି ଏକ ଘଟଣା ଘଟିଛି, ଯାହା ସାଧାରଣ ମଣିଷ ଭିତରେ ମଣିଷ ପଣିଆ ଅଛି କି ନାହିଁ ସନ୍ଦେହ ସୃଷ୍ଟି କରିଛି। ବରଗଡ଼ ଜିଲ୍ଲାର ଗୋଟିଏ ବନ୍ଦ ଘରୁ ଜଣେ ସ୍ୱାମୀ ଏବଂ ତା'ର ଦୁଇଟି ସ୍ତ୍ରୀକୁ ହତ୍ୟା କରି ହତ୍ୟାକାରୀ ବାହାରୁ ତାଲା ପକାଇ ପଳାଇଥିବା ଖବର ମିଳିଛି। ବରଗଡ଼ ଜିଲ୍ଲାର ଭେଡ଼େନ ଥାନା ଅନ୍ତର୍ଗତ ରୁସୁଡ଼ା ଫାଣ୍ଡି ଅଧୀନରେ ଥିବା ଆଖିଫୁଟା ଗାଁରେ ଏଭଳି ଏକ ଘଟଣା ଘଟିଛି। ଏହାର କିଛି ଦିନ ଆଗରୁ ଜାମଡୋଲ ଗାଁରେ ଏହିଭଳି ଟ୍ରିପଲ ମର୍ଡର ଘଟିଛି। ତା'ର ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏବେ ଏହି ପରିବାରର 3 ଜଣ ସଦସ୍ୟଙ୍କୁ ହତ୍ୟା କରି ଯେଉଁ ଖବର ମିଳିଛି, ତାହା ମଧ୍ୟ ଏଠାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଭେଡ଼େନ ଥାନା ରୁସୁଡ଼ା ଫାଣ୍ଡି ଅଧୀନସ୍ଥ ଆଖିଫୁଟା ଗାଁରେ ଏହି ଟ୍ରିପଲ ମର୍ଡର କରି ହତ୍ୟାକାରୀ ବାହାରୁ ତାଲା ମାରିଦେଇ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ରୁସୁଡ଼ା ଫାଣ୍ଡିକୁ ଫୋନ୍ କରିବା ପରେ ଘଟଣାସ୍ଥଳୀକୁ ପହଞ୍ଚି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ବରଗଡ଼ SP PS Meena, Bheden ଥାନା ASI Sangeeta Mohapatra, Rusuda ଫାଣ୍ଡି ଅଧିକାରୀ ଅରୂପ ରଞ୍ଜନ ବରାଇ, ଅନୁସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଦଳ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲାଯାଇଥିଲା। ଖବର ଲେଖାଯିବା ପର୍ଯ୍ୟନ୍ତ କୋଠରୀ ଭିତରେ ତିନୋଟି ଯାକ ଶବ ପଡ଼ିଛି। ବାହାରେ ପୋଲିସ ଶବ ଜଗିଛି। ମୃତକ ଜଣକ ଆଖିଫୁଟା ଗାଁର ଟଙ୍କଧର ସାହୁ। ସେ ପ୍ରଥମେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପିଲାଛୁଆ ନ ହେବାରୁ ପୁଣି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କର ପତ୍ନୀ ଦ୍ରୌପଦୀ ଓ ମାଧବୀକୁ ବିବାହ କରି ଖୁସିରେ 3 ଜଣ ଚଳି ଆସୁଥିଲେ। ଦ୍ୱିତୀୟ ବିବାହ ପରେ ପିଲାଛୁଆ ହୋଇନଥିଲା। ଜମିବାଡ଼ି ହଡ଼ପର ଉଦ୍ଦେଶ୍ୟରେ ଏହି ହତ୍ୟା କରାଯାଇଥିବା ଏଠାରେ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଜାମଡୋଲଠାରେ ଟ୍ରିପଲ ମର୍ଡର ଘଟିଥିଲା ଏବଂ ତା ପଛରେ ମଧ୍ୟ ଜମିବାଡ଼ି ରହିଥିବା ଲୋକେ ଆଲୋଚନା କରୁଛନ୍ତି ଏବଂ ସୁପାରୀ କିଲରଙ୍କ ଜରିଆରେ ଏହି ହତ୍ୟା କରାଯାଇଥିବା ଆଲୋଚନା ହେଉଛି। ତେବେ ଆଗକୁ ଦେଖିବାକୁ ରହିଲା, ଅନୁସନ୍ଧାନ କରି ପୋଲିସ ହତ୍ୟାକାରୀଙ୍କୁ ଧରିପାରୁଛି କି ନା।
ସେତେବେଳେ ଦେଖିଲେ ଯେ ଦେଖିଲେ ଯେ ଯେତେବେଳେ କବାଟ ନାଇଁ ଖୋଲତେ, ଦେଖିଲେ ସାଇଡ଼ୁ ଯେତେବେଳେ ଝରକାରୁ ଦେଖିଲେ ତାଙ୍କର ମୃତ ଶରୀର ପଡ଼ିছে।
ଭାଇ, ଇଆଡ଼େ ମୋବାଇଲ କେ ଦେଖ।
ତ ପୋଲିସକୁ ଇନଫର୍ମ କରିକରି ରୁସୁଡ଼ା ଫାଣ୍ଡିକେ ଯେତେବେଳେ ଇନଫର୍ମ କଲେ, ତାରୁ ପୋଲିସ ଆସିକି ତଦନ୍ତ କରୁଛନ୍ତି।
କାଣା ହେଇଥିବା ବୋଲି ଅନୁମାନ କରୁଛନ୍ ଆପଣ?
ଦେଖୁନ୍ ଆଜ୍ଞା, ଏହାନି ଏଇଟା ହତ୍ୟା କି ଆତ୍ମହତ୍ୟା କିଛି ଜଣା ପଡ଼େ। ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ।
କେତେ ଜଣ ରହସନ୍, କାଣା ମାନେ?
ଗୋଟେ ହଜବେଣ୍ଡ, ଯୋଡ଼େ ଗୋଟେ ହଜବେଣ୍ଡ ଆଉ ତାଙ୍କର ୱାଇଫ୍।
ଯେନ୍ ଅବସ୍ଥାରେ ଶବଟା ପଡ଼ି ରହିଛି, ତ ନିଶ୍ଚିତ ଭାବେ ହତ୍ୟା କରାଯାଇଥିବା ବୋଲି ଯାହା ଅନୁମାନ କରାଯାଉଛି। ତ ପୋଲିସ ପହଞ୍ଚିଛି, କାଣା ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଏଇଟା ତ ଗୋଟେ ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ହତ୍ୟା କି ଆତ୍ମହତ୍ୟା ତ ତଦନ୍ତ ପରେ ଜଣାପଡ଼ିବ। ଏହା କହିବାଟା ଗୋଟେ ଏଇଟା ତଦନ୍ତ ପରେ ଜଣାପଡ଼ିବ ହତ୍ୟା କି ଆତ୍ମହତ୍ୟା।
ଏ ପରିବାର କେନ୍ତା ଥିଲେ, କାର ସାଙ୍ଗେ ଝଗଡ଼ା?
ପରିବାର ତ ହସି ଖୁସି ପରିବାର ଥିଲେ। ତାଙ୍କର ଗୋଟେ ତାଙ୍କ ହଜବେଣ୍ଡ, ତାଙ୍କର ୱାଇଫ୍ ଯୋଡ଼େ ସବୁ ମିଳିମିଶିକି ଭଲ କରି ଚଳୁଥିଲେ।
ପିଲା ଛୁଆ?
ପିଲା ଛୁଆ ତାଙ୍କର ନା ହେଇଛି, ଫିର୍ ବି ତାଙ୍କର ମନ ଏଇଟା ନା ନାହିଁ।
ଆଜି ଆମେ ଖବର ପାଇଲୁ ଆଖିଫୁଟା ଗାଁ ଭେଡ଼େନ ଥାନା ଅଣ୍ଡରରେ ସେଇଠି କିଛି ଘଟଣା ହେଇଛି। ଆମେ ଆସି ଦେଖିଲାରୁ ଜଣାପଡ଼ିଲା ତିନିଟା ମୃତଦେହ, ଗୋଟେ ମେଲ୍ ପର୍ସନ୍ ଆଉ ଦୁଇଟା ଫିମେଲ୍ ପର୍ସନ୍ ତାଙ୍କର ପଡ଼ିଛି। ଡଗ୍ ସ୍କ୍ୱାଡ଼ ଆସିକି ସବୁ ଦେଖି ଛାନଭିନ କରି ଗଲେଣି ଆଉ ଏବେ ସାଇଣ୍ଟିଫିକ୍ ଟିମ୍ କିଛି ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ।
ତ କ'ଣ ସେ ଭିତରେ କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ, ଇନକ୍ୱେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏବେ ଯଦି ଇନଫର୍ମେସନ୍ ଅଛି, ଦୁଇଟା ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଆଉ ଗୋଟେ ପୁରୁଷ ଲୋକର ଡେଡ଼୍ ବଡ଼ି।
ତା ହତ୍ୟା କରାଯାଇଛି?
60 ବର୍ଷ ଆଉ।
ଦୁଇଟା ସ୍ତ୍ରୀ ଲୋକ, ଗୋଟେ 55, ଗୋଟେ 50 ବର୍ଷ।
ତାଙ୍କର ପରିଚୟ ମିଳିଛି?
ଟଙ୍କଧର ସାହୁ, ମାଧବୀ ସାହୁ, ଦ୍ରୌପଦୀ ସାହୁ।
ପାରିବାରିକ ସ୍ଥିତି ଯୋଉ ଦେଖିକି ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଧ୍ୟାନ କରିଛନ୍ତି, କ'ଣ
ସେ ଏବେ ତ ଆମେ ପ୍ରିଲିମିନାରୀ, ଆମେ କିଛି କହିପାରିବୁ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ଦେଖି ସାରିଲା ପରେ, ଇନକ୍ୱେଷ୍ଟ ହେଇସାରିଲା ପରେ କିଛି କହିହେବ।
ବାହାରିଆ ଲୋକ ଆସିକିରି ହତ୍ୟା କରିଛନ୍ତି ନା ତାଙ୍କର ଭିତରେ କ'ଣ ହେଇଛି?
କହିହେବନି, ଏ ଜିନିଷ କହିହେବ।
କିଛି ଅସ୍ତ୍ରଶସ୍ତ୍ର ଜବତ କରାହେଇଛି?
ସିଏ ତଦନ୍ତ ଚାଲିଛି, ତଦନ୍ତ ଯାହା ଜଣାପଡ଼ିବ।
ଅତାବିରାରୁ ଋଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।